ଫାଇନାଲି OSAP IRBର ଆଡ଼ମିଟ୍ କାର୍ଡ଼ଟା ଆସିଗଲା। କେନ୍ତା କରି ନିଜ ନିଜର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ କର୍ମା, ଇ ଭିଡ଼ିଓ ମାଧ୍ୟମରେ ଜାଣ୍ମା। ସେଥିର୍ଲାଗି ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକଉନ୍ ଆଉ ସାଙ୍ଗମାନକେ ସେୟାର କରି ପକାବେ ଭିଡ଼ିଓଟାକେ। ନିଜର ମୋବାଇଲରେ କେନ୍ତା କରି OSAP IRBର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କର୍ମା, ସେ ବିଷୟରେ ଇ ଭିଡ଼ିଓ ମାଧ୍ୟମରେ ଜାଣ୍ମା। ସେଥିର୍ଲାଗି ଗୁଗଲରେ ସର୍ଚ୍ଚ କରବା ପଡ଼ବା, ଓଡ଼ିଶା ପୁଲିସ ବୋଲିକରି ଗୁଗଲରେ ସର୍ଚ୍ଚ କରିଦେବ। ସର୍ଚ୍ଚ କଲା ପରେ ଇ ଯେନ୍ ପହଲା ଅପସନ୍ଟା ଅଛେ, welcome to Odisha police, ତାର୍ ଉପରେ କ୍ଲିକ୍ କରବ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ ଓଡ଼ିଶା ପୁଲିସର। ତଲକେ ଟିକେ ପଲେଇ ଆସିଲା ପରେ ଇନେ ଦେଖିପାରୁଥିବା, ରିକ୍ରୁଟମେଣ୍ଟ ଅଫ୍ ଫର୍ ସିପାହୀ କନଷ୍ଟେବଲ ବାଟାଲିୟନ ଅଛେ, ତାର୍ ଉପରେ କ୍ଲିକ୍ କରବା ପଡ଼ବା। ତାର୍ ଉପରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଇ ପେଜ୍କେ ଆସିଯିବେ। ଇ ଲିଙ୍କଟା ଡିକ୍ଲାରେସନରେ ବି ଦେଇଦେମି, ସେନାକେ ଆସିକରି ବି ଇ ପେଜ୍କେ ଆସିଯିବେ। ଇ ପେଜ୍କେ ଆସିଲା ପରେ ପହଲା ଅପସନ୍ ଲିଙ୍କ ଅଛି, ତାର୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବା। ଇନେ ଦେଖିପାରୁଥିବ, ନିଜର ଆପ୍ଲିକେସନ୍ ନମ୍ବର ଦେବା ପଡ଼ବା, ଯେନ୍ଟାକି ଅନଲାଇନ୍ କଲା ବେଲେ ମୋବାଇଲକେ ଯାଇଥିବା। ଆଉ ଇନେ ନିଜର ଡେଟ୍ ଅଫ୍ ବାର୍ଥଟା ଦେବା ପଡ଼ବା। ଯଦି ଆପ୍ଲିକେସନ୍ ନମ୍ବରଟା ଡିଲେଟ୍ ହେଇଯାଇଛେ କି PDF ହେଇଯାଇଛେ ବୋଲେ କେନ୍ତା କରି ମିଲ୍ବା, ସେ ବିଷୟରେ ଟିକେ ଜାନ୍ମା। ସେଥିର୍ଲାଗି ନିଜର ଜିମେଲ୍କେ ପଳେଇ ଆସ୍ବା ଆଉ ଓଡ଼ିଶା ପୁଲିସ ସର୍ଚ୍ଚ କରିଦେବ। ଓଡ଼ିଶା ପୁଲିସ ସର୍ଚ୍ଚ କଲା ପରେ ଇନେ କ୍ଲିକ୍ କଲା ପରେ ନିଜର ଆପ୍ଲିକେସନ୍ ନମ୍ବରଟା ସେନେ ଶୋ କରିଦେବା। ଶୋ କଲା ପରେ ସେ ଆପ୍ଲିକେସନ୍ ନମ୍ବରକେ କପି କରବା ଆଉ ସେ ଆମର୍ ଓଡ଼ିଶା ପୁଲିସର ହୋମ୍ ପେଜ୍କେ ପଳେଇ ଆସିବ, ଯେନ୍ଟାକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବା, ସେନେ ପଳେଇ ଆସିବ। ଯଦି ଜିମେଲ୍ରେ ବି ଡିଲେଟ୍ ହେଇଯାଇଛେ ବୋଇଲେ ନିଜର ମୋବାଇଲର ମେସେଜ୍କେ ପଳେଇଯିବ। ସେନେ ବି ଓଡ଼ିଶା ପୁଲିସ ସର୍ଚ୍ଚ କଲା ପରେ ନିଜର ଆପ୍ଲିକେସନ୍ ନମ୍ବରଟା ଓଡ଼ିଶା ପୁଲିସ ସେନେ ବି ମିଲିଯିବା। ଇନେ ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ସିକ୍ୟୁରିଟି ପିନ୍ ଯେନ୍ ଲେଖିଛେ, ସିକ୍ୟୁରିଟି ପିନ୍ଟା ହେଲା ଇ ଯେନ୍ କ୍ୟାପଚା କୋଡ଼୍କେ ଇନେ ଭରିଦେବ ଆରୁ ସାଇନ୍ ଇନ୍ ବୋଲିକରି ଅପସନ୍ଟେ ଅଛି ଇନେ ଲାଷ୍ଟରେ, ତାର୍ ଉପରେ କ୍ଲିକ୍ କରିଦେବ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ନିଜର ଆଡ଼ମିଟ୍ କାର୍ଡ଼ଟା ଶୋ କରିଦେବା। ଇନେ ନିଜର ଆପ୍ଲିକେସନ୍ ନମ୍ବରଟା ରହେବା ଆଉ ନିଜର ରୋଲ୍ ନମ୍ବରଟା ଇନେ ରହିଯିବା। ରୋଲ୍ ନମ୍ବର ଦେଖେଇଦେବା ଆଉ କେନ୍ ଜାଗାରେ ଏକ୍ଜାମ୍ ସେଣ୍ଟରଟା ପଡ଼ିଛେ ସେଟା ଇନେ ତଲକେ ଆସିଲା ପରେ ଏକ୍ଜାମିନେସନ୍ ଡିଟେଲ୍ସ ଉପରେ ଇନେ ଦେଖିପାରୁଥିବେ। ଯେହେତୁ ମୋରଟା ପଡ଼ିଛେ MBC, ଯେନ୍ଟାକି ଆମର୍ ଭୁବନେଶ୍ୱର ପଡ଼ିଛେ। ଇଟା ଯେନ୍ ଏକ୍ଜାମ୍ଟା ହେବା କମ୍ପ୍ୟୁଟରରେ ହେବା, ଯେନ୍ଟାକି CBT exam, online ଏକ୍ଜାମ୍ଟା ହେବା। ଏକ୍ଜାମ୍ ଡେଟ୍ଟା ଇନେ ଦେଖିପାରବ, 14 ଡିସେମ୍ବର 2024। ଷ୍ଟାର୍ଟିଂ ଡେଟ୍ଟା ହଉଛେ ଓଡ଼ିଶା ପୁଲିସର 7 ଡିସେମ୍ବରରୁ ଷ୍ଟାର୍ଟ ଅଛେ ଏକ୍ଜାମ୍ଟା। ଆଉ ଇନେ ରିପୋର୍ଟିଂ ଟାଇମ୍ ମୋରଟା ଯେହେତୁ 2 ବଜେରୁ ଅଛେ, 2:45 ଭିତରେ ଏକା ସେନେ ପହଞ୍ଚିବାର ଅଛେ। ଏକ୍ଜାମ୍ଟା 2 ଘଣ୍ଟାର ରହୁଛେ ଏକ୍ଜାମ୍ଟା। ଆଉ ଏକ୍ଜାମ୍ ଦେଇଗଲା ବେଲେ କାଁ କାଣା ଡକୁମେଣ୍ଟଟା ଲାଗ୍ବା, ସେଟା ଜାନ୍ମା। ଏକ୍ଜାମ୍କେ ଗଲା ଟାଇମ୍ରେ ନିଜର ଆଡ଼ମିଟ୍ କାର୍ଡ଼ଟା ନେବ ଆଉ ଇନେ ID ପ୍ରୁଫ୍ଟା ଯେନ୍ଟା ହଉ, ଆଧାର card, driving licence, PAN card, matric certificate ଯେନ୍ଟା ହେଇଥିବା, ସେ ଭିତରୁ ଗୁଟେ ନେବା ପଡ଼ବା। ଆଉ ପାସପୋର୍ଟ ଫଟୋ ଦୁଇ କପି ଲାଗ୍ବା। ଯଦି ID proof ଆଉ ଆଡ଼ମିଟ୍ କାର୍ଡ଼ରେ ଯଦି ନାଁ, ଡେଟ୍ ଅଫ୍ ବାର୍ଥ ଭୁଲ ଅଛେ ବୋଇଲେ ସେନେ ଏଣ୍ଟ୍ରି ନି କରିଦିଅନ୍। ସେଟା ନିଜେ ଚେକ୍ କରବ ଫାଷ୍ଟ ଆଉ ଏକ୍ଜାମ୍ ସେଣ୍ଟର୍କେ ଯିବ। ତାପରେ ଇନେ ଉପରେ ଟିକେ ଆସିଲା ପରେ ଇନେ କ୍ଲିକ୍ here two print ବୋଲିକି ଅପସନ୍ଟା ଅଛି, ତାର ଉପରେ କ୍ଲିକ୍ କଲା ପରେ ନିଜର ଆଡ଼ମିଟ୍ କାର୍ଡ଼ଟା ପ୍ରିଣ୍ଟ ଆଉଟ୍ ହେଇଯିବା। ଭିଡ଼ିଓକେ ଲାଇକ୍, ସେୟାର କରବାଟା ନି ଭୁଲବେ ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନି ଭୁଲବ।